କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ରାଜ୍ୟ ରାଜନୀତିରେ ଦର୍ଶକ ବନ୍ଧୁ ପୁଣି ଦେଖିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଯେହେତୁ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଚର୍ଚ୍ଚା ବର୍ତ୍ତମାନ ଅଧିକ ଖୋରାକ ଯୋଗାଇଛି। ଦିଲ୍ଲୀରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଓଡ଼ିଶାରେ ଗତ କିଛି ଦିନ ହେଇ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି, ୟାରି ଭିତରେ ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ବିଧାନସଭା ଅଧିବେଶନ ପୂର୍ବରୁ ଅର୍ଥାତ୍ ଏଇ ସପ୍ତାହକ ମଧ୍ୟରେ ମନ୍ତ୍ରିମଣ୍ଡଳ ଗୋଟେ ନ୍ୟୁ ଲୁକ୍ ପାଇପାରେ, ନୂଆ ରୂପ ପାଇପାରେ। ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦବୀରୁ କିଛି ପୂରଣ ସହିତ ଅନ୍ୟ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଭିତରେ ଆଜି ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ମିଳିଛି। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବୈଠକରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ଅନ୍ୟ କିଛି ନେତା ବି ସାମିଲ ହୋଇପାରନ୍ତି। ରାଜ୍ୟରେ ସାଂଗଠନିକ ସ୍ଥିତି ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇପାରେ। ତେବେ ରେସ୍ରେ ଥିବା ନେତାଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବଡ଼ଚଣା ବିଧାୟକ ଅମର ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଘୁରାମ ମାଛ, ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପରି ନେତାଙ୍କ ନାଁକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ସେହିପରି ମହିଳାଙ୍କୁ ମଧ୍ୟ ଏଣ୍ଟ୍ରି ଦିଆଯାଇପାରେ। ମହିଳା ସଦସ୍ୟ ଭାବରେ ଯେହେତୁ ବାଚସ୍ପତି ସୁରମା ପାଢ଼ୀଙ୍କ ନାଁ ସହିତ ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଦେଖିବା କି ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଏ ବୈଠକ ଆଜି ଦିଲ୍ଲୀରେ ଯେତେବେଳେ ବୈଠକ ବସୁଛି, ଦର୍ଶକ ବନ୍ଧୁ, ଦିଲ୍ଲୀ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଚୂଡ଼ାନ୍ତ ମୋହର ବାଜିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢ଼ିଛି, ଚିଠା ତାଲିକା ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ସପ୍ତାହ ଭିତରେ ବଡ଼ ଖବର ଆସିବ। ତବେ ନିଶ୍ଚିତ ଭାବରେ ଏହାକୁ ନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକରେ କଣ ନିଷ୍କର୍ଷ ବାହାରୁଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ଦୁଷ୍ମନ୍ତ ମୋ ସହଯୋଗୀ ଏବଂ ଅଜେଶ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି କିଛି ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ କି? କାହିଁକି ଆମେ ଦେଖୁଛୁ ଗତ କିଛି ଦିନ ହେବ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି। ଆଜି ସେଥିରେ ମୋହର ବାଜିପାରେ କି ଏବଂ ବଡ଼ ଖବର କିଛି ଆସିପାରେ କି ଦୁଷ୍ମନ୍ତ? ଦୁଷ୍ମନ୍ତଙ୍କ ସହିତ ଆମେ ପ୍ରଥମେ ଯୋଗାଯୋଗ କରିବା, କାହିଁକି ନା ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଚିଠା ତାଲିକା ଦର୍ଶକ ବନ୍ଧୁ ଯାହା ଚୂଡ଼ାନ୍ତ ହୋଇସାରିଛି ଏବଂ ଚୂଡ଼ାନ୍ତ ତାଲିକାରେ ମୋହର ବାଜିପାରେ। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଛି। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି କି ବିଧାନସଭା ଅଧିବେଶନ ପୂର୍ବରୁ ଅର୍ଥାତ୍ ଏଇ ସପ୍ତାହକ ମଧ୍ୟରେ ମନ୍ତ୍ରିମଣ୍ଡଳ ନୂଆ ଲୁକ୍ ପାଇପାରେ, ନୂଆ ରୂପ ପାଇପାରେ, କାହିଁକି ନା 6 ପଦବୀରୁ କିଛି ପୂରଣ ସହିତ ଅନ୍ୟ କିଛି ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ଏବଂ ଯେଉଁ ବିଭାଗରେ ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ହୁଏତ ବିଭାଗ ବଦଳିପାରେ, ନୂଆ କାହାକୁ ଦାୟିତ୍ୱ ଦିଆଯାଇପାରେ, ତା ସହିତ ମହିଳାଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସଞ୍ଜଳି ମୁର୍ମୁଙ୍କ ନାଁ ଅଛି ରେସ୍ରେ, ସେହିପରି ଉପାସନା ନାଁଙ୍କ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ଦିଲ୍ଲୀରେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ କି? କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ କିଛି ନେତା ସାମିଲ ହୋଇଛନ୍ତି। ବୈଠକରୁ ବଡ଼ ନିଷ୍ପତ୍ତି ଆସିପାରେ କି ଦୁଷ୍ମନ୍ତ?
ସଭାପତିଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ ହେବ ଆଲୋଚନା, କିନ୍ତୁ ରାଜ୍ୟ ରାଜନୀତିରେ କୋଉଠି ନା କୋଉଠି ହଲଚଲ ଦେଖାଯାଇଛି। ଆପଣ ଯଦି ଓଡ଼ିଶା କଣ୍ଟେକ୍ସରେ ଦେଖିବା ବା ରାଜ୍ୟ ରାଜନୀତି, ଭାରତୀୟ ଜନତା ପାର୍ଟି ରାଜନୀତି ଏବଂ ତା ସହିତ ଯଦି ରାଜ୍ୟ ସରକାରଙ୍କର ଯଦି କହିବା, ବର୍ତ୍ତମାନ ସର୍ଫେସରେ କ'ଣ ରହିଛି? ମନ୍ତ୍ରିମଣ୍ଡଳ ଅଦଳ ବଦଳର ଗୋଟେ ବଡ଼ ଚର୍ଚ୍ଚା ରହିଛି ଏବଂ ଫୁଲ୍ ଫ୍ଲେଜରେ ଯେହେତୁ 13ରୁ 14 ମାସ ହେଲାଣି ଫୁଲ୍ ଫ୍ଲେଜରେ ମନ୍ତ୍ରିମଣ୍ଡଳ ମୋହନ ମାଝୀ ତାଙ୍କ ଫୁଲ୍ ଟିମ୍କୁ ଗଠନ କରିନାହାନ୍ତି, ସିଏ ଗୋଟିଏ ବଡ଼ ଏବଂ ନୂଆ ଟିମ୍ ରାଜ୍ୟ ସଭାପତି ହେବା ପରେ ମନମୋହନ ସାମଲ ତାଙ୍କର ନୂଆ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଏବଂ ତା ସହିତ ଯଦି ଆମେ କହିବା ବୋର୍ଡ, ନିଗମ ଏବଂ କମିଶନ ଗୁଡ଼ିକର ପଦପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ଅପ୍ କରାଯାଇନାହିଁ। ତେଣୁ ଏଭଳି ସମୟରେ ଯେହେତୁ ଇଏ ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ଯେକୌଣସି ନିଷ୍ପତ୍ତି ହେଇଥାଏ ରାଜ୍ୟ ନେତୃବୃନ୍ଦଙ୍କ ସହିତ କେନ୍ଦ୍ରୀୟ ନେତୃବୃନ୍ଦ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ଦିଲ୍ଲୀ ଦରବାରରୁ ହିଁ ସେ ନିଷ୍ପତ୍ତି ଆସିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ, ଅର୍ଥାତ୍ ସଂଗଠନ ଆଉ ସରକାରର ଯିଏ ମୁଖ୍ୟ ରହିଛନ୍ତି, ସେମାନେ ଦିଲ୍ଲୀ ଦରବାରରେ ଏ ନିଷ୍ପତ୍ତି ଆସିବେ। ଆପଣ ଜାଣିଥିବେ ଯେ ଦିଲ୍ଲୀରେ ବାରମ୍ବାର ଘନକୁ ଘନ ଘନ ବୈଠକ ହେଉଛି, ତୁହାକୁ ତୁହା ବୈଠକ ହେଉଛନ୍ତି। କିନ୍ତୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ରାଜ୍ୟ ରାଜନୀତିର ଶୀର୍ଷସ୍ତରୀୟ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଢଙ୍ଗରେ ସାଂସଦ ଏବଂ ବିଧାୟକଙ୍କ ସହିତ ଓଡ଼ିଶା ଗସ୍ତ ସମୟରେ ଆଲୋଚନା କରୁଛନ୍ତି ଏବଂ ଠିକ୍ ସମୟରେ ପୂର୍ବ ଗସ୍ତ ସମୟରେ ଯେଭଳି ଭାବରେ ମୋହନ ମାଝୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭେଟଘାଟ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଉପସ୍ଥିତି, ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳଙ୍କ ପାଖକୁ ଯିବା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଭେଟଘାଟ ହେବା ନେଇ ଚର୍ଚ୍ଚା, ଏ ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ କୋଉଠି ନା କୋଉଠି ଦିଲ୍ଲୀ ଦରବାରରୁ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ସଂଗଠନ ଆଉ ସରକାର ପାଇଁ ବଡ଼ ନିଷ୍ପତ୍ତି ଆସିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜେଶ, ଯେତେବେଳେ ଆଗକୁ ମୌସୁମୀ ଅଧିବେଶନ ରହିଛି, ଏ ନୂଆ ଲୁକ୍, ଗୋଟେ ନୂଆ ମନ୍ତ୍ରିମଣ୍ଡଳର ଯେଉଁ ନେଇକି ଯେଉଁ ମାନସ ମନ୍ଥନ ଦିଲ୍ଲୀରେ ଆମେ ଦେଖୁଛୁ ତୁହାକୁ ତୁହା କରାଯାଉଛି, କିନ୍ତୁ ଅଙ୍କ ଛିଡ଼ି ପାରୁନି। କିନ୍ତୁ ଆଜିର ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି? ପାୱାର କରିଡରରେ କ'ଣ ଚର୍ଚ୍ଚା ହେଉଛି, କୋଉମାନଙ୍କ ନାଁକୁ ନେଇକି ବେଶୀ ଅଧିକ ଚର୍ଚ୍ଚା ହେଉଛି, ରେସ୍ରେ କୋଉମାନେ ଆଗରେ ଅଛନ୍ତି? ଅଜେଶ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା କିଛି ଦିନ ଥମିଥିଲା, ପୁନର୍ବାର ଚର୍ଚ୍ଚା ହେଉଛି ଏତିକି ବେଳେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ସେତେବେଳେ ମୁଖ୍ୟତଃ ଏନ୍ଇପି ଉପରେ ଆଲୋଚନା ହେଲା, କିନ୍ତୁ ଏ ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇଥିବା ମଧ୍ୟ ସୂଚନା ଆସିଲା କି ହୁଏତ ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳକୁ ନେଇ ଗୋଟେ ଆଲୋଚନା ମଧ୍ୟ ହୋଇଥାଇପାରେ ଏଇ ଯେଉଁ ତୁଙ୍ଗ ନେତାଙ୍କ ମଧ୍ୟରେ, ଯେ କେବଳ ଏନ୍ଇପି ବା ଶିକ୍ଷା ସମ୍ପର୍କିତ ଆଲୋଚନା ତାହା ନୁହେଁ, ଯେତେବେଳେ ଦୁଇ ତୁଙ୍ଗ ନେତା ବସୁଛନ୍ତି ନିଶ୍ଚିତ ଭାବେ ରାଜ୍ୟ ରାଜନୀତିର କିଛି ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇଥିବ। ଆଉ ଏତିକି ବେଳେ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଅଛନ୍ତି, ଗତକାଲି ଆପଣ ଦେଖିବେ ଦିଲ୍ଲୀରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକ ବସିଥିଲା, ଏ ସୂଚନା ମଧ୍ୟ ଆମ ପାଖରେ ରହିଛି।
ହୁଁ
ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ମଧ୍ୟ କିଛି ଭେଟିବେ, ସେ ମଧ୍ୟ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଲୋଚନା ମଧ୍ୟ କରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟ ସଭାପତି ଆଉ ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ରହିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆଲୋଚନା ହୋଇପାରେ। କିନ୍ତୁ କେତେବେଳେ ଏ ଆଲୋଚନା କ'ଣ ତାର ତମାମ ସବିଶେଷ ତଥ୍ୟ ମଧ୍ୟ ରହୁନାହିଁ, ହୁଏତ ଗୋଟେ ବିଚାର ବିମର୍ଶ ହୋଇପାରେ, ଏକଥା ମଧ୍ୟ ସୂଚନା ମଧ୍ୟ ମିଳୁଛି।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ କି ଗୋଟେ କୁହାଯାଉଛି ବିଧାନସଭା ପୂର୍ବରୁ ଅର୍ଥାତ୍ ଗୋଟେ ନୂଆ ଚେହେରାକୁ ନେଇ, ନୂଆ ଲୁକ୍କୁ ନେଇ ମଧ୍ୟ ସରକାର ମଧ୍ୟ ଓହ୍ଲାଇ ପାରନ୍ତି, କାରଣ ଯେଉଁ ସାମ୍ପ୍ରତିକ ସ୍ଥିତିରେ କିଛି ପ୍ରସଙ୍ଗ ମଧ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଥିଲା, ହୁଏତ ଏ ତମାମ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଗୋଟେ ନୂଆ ଚେହେରାକୁ ନେଇ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଆଉ ଯାହା କୁହାଯାଉଛି ହୁଏତ ଯଦି ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହେଉଛି, ହୁଏତ ୟା ସମ୍ପୂର୍ଣ୍ଣ କିଏ ମନ୍ତ୍ରୀ ବାଦ ପଡ଼ିବେ ତାହା ନୁହେଁ, କୁହାଯାଉଛି କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ଏବଂ ୟାରି ଭିତରେ ଆଉ ନୂଆ ମନ୍ତ୍ରୀ ମଧ୍ୟ କିଛି ସାମିଲ ହୋଇପାରନ୍ତି, ଯେଉଁ ଖାଲି ଯେଉଁ ପଦ ରହିଛି ମଧ୍ୟ ସାମିଲ ହୋଇପାରନ୍ତି।
ହୁଁ ହୁଁ ତା ସହିତ ମହିଳାଙ୍କ ନାଁକୁ ନେଇକି ମଧ୍ୟ ଅଜେଶ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଟିକେ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ନେଇଯିବି।
ଯେହେତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖୁଥିବେ ଦୀର୍ଘ ଦିନ ଧରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଅଙ୍କ ଛିଡ଼ି ପାରୁନି। ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ବୈଠକରୁ ବଡ଼ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ଅଙ୍କ ଛିଡୁନି ବୋଲି ଆମେ କେମିତି କହିବା? ଆମେ ତ ଦେଖିନେ, we are not privy to the source ଯେ ମନ୍ତ୍ରିମଣ୍ଡଳ ନେଇ ଚର୍ଚ୍ଚା ହଉଛି କି ଆଉ କିଛି ଚର୍ଚ୍ଚା ହଉଛି। ବିଜେପିରେ ମୋର ଯେତିକି ଧାରଣା ଅଛି, ସେମିତି ହୁଏନି। ସଭାପତି ଯିଏ ଥାଆନ୍ତି, ସେ ପୁରା ସମ୍ପୂର୍ଣ୍ଣ ତାଙ୍କର ନିଷ୍ପତ୍ତି ଥାଏ ଏବଂ ଏମିତି ଗୋଟେ ବାର୍ତ୍ତା ଦେବେ ନାହିଁ ଯେ ଏଠି କିଏ ଆପଣଙ୍କର ଦ୍ୱିତୀୟ ତୃତୀୟ ଗୋଟେ କ୍ଷମତା କେନ୍ଦ୍ର ଅଛି ଏବଂ କ୍ଷମତା କେନ୍ଦ୍ର ଭିତରେ ଟଣା ଓଟରା ହଉନି, ଯାହା ଫଳରେ ଅଙ୍କ ଛିଡୁଛି। ଏଇଟା ଭାରତୀୟ ଜନତା ପାର୍ଟିରେ ପ୍ରାୟତଃ ହୁଏ ନାହିଁ। ଏକଥା କିନ୍ତୁ ସତ୍ୟ ଯେ ପ୍ରଥମ ଦଫାରେ ଯେତେବେଳେ ମନ୍ତ୍ରିମଣ୍ଡଳ ହେଲା, ସେ ସମୟରେ କିଛି ପୁଲ୍ସ ଆଣ୍ଡ ପ୍ରେସର୍ସ ରହିଥିଲା ଏବଂ ଯୋଉ ଡିଫରେଣ୍ଟ ପାୱାର ସେଣ୍ଟର୍ସ ଥିଲା, ସେ ପାୱାର ସେଣ୍ଟର୍ସକୁ ଗୋଟେ ଡ୍ୟୁ ରିପ୍ରେଜେଣ୍ଟେସନ ଦବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ଏ ଦେଢ ବର୍ଷ ଭିତରେ ଯୋଉ ରାଜନୀତିଟା ହେଇଛି ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ପାୱାର ସେଣ୍ଟର୍ସ ଯୋଉଗୁଡାକ ଥିଲେ, ଧୀରେ ଧୀରେ ସେ ଗୋଟିଏ ପାୱାର ସେଣ୍ଟରରେ ପରିଣତ ହଉଛନ୍ତି ଏବଂ ସେ ଗୋଟିଏ ପାୱାର ସେଣ୍ଟର ହଉଛି ଆପଣଙ୍କର ସିଧାସଳଖ ଯଦି କହିବେ ମନମୋହନ ସାମଲ।
ହୁଁ ହୁଁ
ବିଜେପି ଆପଣଙ୍କର ଯୋଉ ପାର୍ଟି ଷ୍ଟ୍ରକ୍ଚର ଯଦି ଦେଖିବେ, ଏଠି ଆପଣଙ୍କର ଯିଏ ଆପଣଙ୍କ ପ୍ରାନ୍ତୀୟ ସଭାପତି, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ।
ହୁଁ ହୁଁ
ଆମେ ଅତୀତରେ ଜୁଏଲ ଓରାମ ଦେଖିଛୁ, ବିଦ୍ୟାଧର କୁଅଁରକୁ ଦେଖିଛୁ, ସୁରେଶ ପୂଜାରୀଙ୍କୁ ଦେଖିଛୁ, ଯେତେ ତା ଭିତରେ ଆସିଛନ୍ତି।
ସମସ୍ତ ସଭାପତି ଯିଏ ହେବେ ସେ।
ତ ମନ୍ତ୍ରିମଣ୍ଡଳରେ ଖାଲି ଥିବା 6ଟି ସ୍ଥାନରେ କାହାକୁ ସାମିଲ କରାଯିବ ଏବଂ ବିଶେଷ କରିକି ମହିଳାଙ୍କ ଉପରେ ନଜର ରହିଛି, କିନ୍ତୁ କିଛି ସମ୍ଭାବ୍ୟ ନାଁକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ।